ଆଇପିଏଲ୍ 2025ର ଆରମ୍ଭରୁ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି ମୁମ୍ବାଇ ଇଣ୍ଡିଆନ୍ସ। ଦଳ ଆରମ୍ଭରୁ ହିଁ ଲଗାତାର ଦୁଇଟି ମ୍ୟାଚ୍ ହାରିଯାଇଛି। ଗୁଜୁରାଟ ଟାଇଟନ୍ସ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ମୁମ୍ବାଇ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା, ଯେଉଁଥିଲାଗି ଦଳ 36 ରନ୍ରେ ପରାଜିତ ହୋଇଥିଲା। ଏହି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଏକ ବଡ଼ ପରିବର୍ତ୍ତନ ସହିତ ମଇଦାନକୁ ଓହ୍ଲାଇଥିଲା। ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏହି ମ୍ୟାଚ୍ ସହିତ ତାଙ୍କ ସିଜନ ଆରମ୍ଭ କରିଥିଲେ। ସେ ଦଳର ପ୍ରଥମ ମ୍ୟାଚ୍ରେ ପ୍ଲେଇଂ 11 ଅଂଶ ଗ୍ରହଣ କରିନଥିଲେ। କିନ୍ତୁ ପାଣ୍ଡ୍ୟା ଆଇପିଏଲ୍ରୁ ଫେରି ଏକ ବଡ଼ ଭୁଲ କରିଦେଇଛନ୍ତି। ଆଇପିଏଲ୍ 2025ରେ ମୁମ୍ବାଇ ଇଣ୍ଡିଆନ୍ସ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ତାଙ୍କର ପ୍ରଥମ ମ୍ୟାଚ୍ ଖେଳିଥିଲା। ହାର୍ଦ୍ଦିକ ଗୋଟିଏ ମ୍ୟାଚ୍ ବାସନ୍ଦ ଯୋଗୁଁ ସେ ମ୍ୟାଚ୍ ଖେଳିପାରିନଥିଲେ। ତେବେ ଗତ ସିଜନରେ ମୁମ୍ବାଇର ଶେଷ ମ୍ୟାଚ୍ରେ ପାଣ୍ଡ୍ୟାଙ୍କୁ ସ୍ଲୋ ଓଭର ରେଟ୍ ଯୋଗୁଁ ଗୋଟିଏ ମ୍ୟାଚ୍ ପାଇଁ ବ୍ୟାନ୍ କରାଯାଇଥିଲା। ଏପରି ପରିସ୍ଥିତିରେ ତାଙ୍କୁ ଚଳିତ ସିଜନର ପ୍ରଥମ ମ୍ୟାଚ୍ରେ ବାହାରେ ବସିବାକୁ ପଡ଼ିଥିଲା। କିନ୍ତୁ ପାଣ୍ଡ୍ୟା ତାଙ୍କ ଭୁଲରୁ ଶିକ୍ଷା ପାଇନାହାନ୍ତି ଏବଂ ଆସିବା ମାତ୍ରେ ପୁଣି ଥରେ ସ୍ଲୋ ଓଭର ରେଟ୍ରେ ଫସିଯାଇଛନ୍ତି। ଗୁଜୁରାଟ ଟାଇଟନ୍ସ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ନିର୍ଦ୍ଧାରିତ ସମୟରେ 20 ଓଭର ବୋଲିଂ କରିପାରିନଥିଲା। ଏଥିଯୋଗୁଁ ତାଙ୍କୁ ଗୁଜୁରାଟ ଇନିଂସର ଶେଷ ଓଭରରେ ଦଣ୍ଡ ଦିଆଯାଇଥିଲା। ଏହି ଓଭରରେ ତାଙ୍କୁ 30 ୟାର୍ଡ ସର୍କଲରେ ଜଣେ ଅତିରିକ୍ତ ଫିଲ୍ଡର ରଖିବାକୁ ପଡ଼ିଥିଲା। ତେବେ ଏଥର ସ୍ଲୋ ଓଭର ରେଟ୍ ଯୋଗୁଁ କୌଣସି ଅଧିନାୟକକୁ ଆଇପିଏଲ୍ରେ ବ୍ୟାନ୍ କରାଯିବ ନାହିଁ। ଏଥର ଆଇସିସି ପରି ଆଇପିଏଲ୍ରେ ଡିମେରିଟ୍ ପଏଣ୍ଟ ସିଷ୍ଟମ ଲାଗୁ କରାଯାଇଛି। ଏହି ଡିମେରିଟ୍ ପଏଣ୍ଟ ଗୁଡ଼ିକ 3 ବର୍ଷ ପାଇଁ ରହିବ। ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ର ସବୁଠାରୁ ସଫଳ ଦଳ ମଧ୍ୟରୁ ଗୋଟିଏ। ସେ ଏହି ଲିଗ୍ର ଟାଇଟଲ ପାଞ୍ଚ ଥର ଜିତିଛନ୍ତି। କିନ୍ତୁ 2022 ମସିହା ପରଠାରୁ ଏହି ଦଳର ପ୍ରଦର୍ଶନ ବହୁତ ହ୍ରାସ ପାଉଛି। ଆଇପିଏଲ୍ 2022 ପରଠାରୁ ମୁମ୍ବାଇ ଇଣ୍ଡିଆନ୍ସ ମୋଟ 29ଟି ମ୍ୟାଚ୍ ହାରିଛି, ଯାହା ଅନ୍ୟ ଦଳ ତୁଳନାରେ ସର୍ବାଧିକ। ମୁମ୍ବାଇ ବ୍ୟତୀତ ଅନ୍ୟ କୌଣସି ଦଳ 26ରୁ ଅଧିକ ମ୍ୟାଚ୍ ହାରିନାହାନ୍ତି। ତଥାପି ମୁମ୍ବାଇ ଦଳ ଏହାର ପ୍ରତ୍ୟାବର୍ତ୍ତନ ପାଇଁ ଜଣାଶୁଣା। ଏପରି ପରିସ୍ଥିତିରେ ପାଣ୍ଡ୍ୟା ଏବଂ କମ୍ପାନୀ ଏକ ଦୃଢ଼ ପ୍ରତ୍ୟାବର୍ତ୍ତନ ଉପରେ ନଜର ରଖିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।